ଯଶୋଦା, ଯଶୋଦା,
ମୋ କାହ୍ନାକୁ ଛାଡ଼ିଦିଅ।
ତମକୁ ତ ମୁଁ କୌଣସି ସମୟରେ ମାରିଦେବି, କିନ୍ତୁ ତା ପୂର୍ବରୁ ତମ ପୁତ୍ରର ମୃତ୍ୟୁ ମୋ ହାତରେ ଲେଖା ହେଇଛି।
ନାଇଁ,
କିନ୍ତୁ ତମର କଣ ଅଛି? ତମେ ତ ତମ ପୁତ୍ର ଶୋକରେ ଛଟପଟ ହେଇ ଛଟପଟ ହେଇ ମରିଯିବ।
ରହିଯା ଦୁଷ୍ଟ, ରହିଯା ଦୁଷ୍ଟ।
ମୁଁ ଆସୁଛି କୃଷ୍ଣ, ମୁଁ ଆସୁଛି।
ଯଶୋଦା, ତମେ ନିଜକୁ ସମ୍ଭାଳ। ରହିଯା ଦୁଷ୍ଟ।
ଆଚ୍ଛା, ଯାଆନ୍ତୁ ଆପଣ।
ଏମିତି କଣ ଦେଖୁଛ?
ମୋର ତୁମ ପାଖରେ ଏକ କାର୍ଯ୍ୟ ଥିଲା, କିନ୍ତୁ ଏବେ ସେ କାର୍ଯ୍ୟ ହେଇଗଲା।
ସେ ସବୁ ସ୍ୱର୍ଣ୍ଣ ଚୋରି କରି ନେଇଯାଇଛି ଗଙ୍ଗା ଆଉ ତାର ପୁତ୍ରୀମାନେ। ମତେ ଲାଗୁଛି ସେଇ ସୁନା ନା ସେ ହିଁ ନେଇଥିବ। ଥରେ ଯଦି ସେ ମତେ ମିଳିଯାଏ ନା, ତାକୁ ଏମିତି ମାଡ଼ ଦେବି ସେ ଚୋରି ଗୁଣ ପୁରା ଛାଡ଼ିଦବ।
ହଁ ମା, ମୁଁ ସେମାନଙ୍କର ଖର୍ଚ୍ଚ ବହନ କଲି ଆଉ ତାର ଏଇ ପରିଣାମ ହେଲା। ଏମାନଙ୍କୁ ନା, ଏମାନଙ୍କୁ ପୂର୍ବରୁ ବାହାର କରିଦେବାର ଥିଲା। ଚାଲ ଏଇ ମାର୍ଗରେ ଯାଇ ଦେଖିବା।
ଚାଲି ଆସ ମିତ୍ର, ଏବେ ଆମେ ଗୃହକୁ ଯିବା ଆବଶ୍ୟକ।
ଠିକ ଅଛି କାହ୍ନା, ଏବେ ଚାଲ।
ଭ୍ରାତା, ତମେ ସମସ୍ତଙ୍କ ସହିତ ଯାଅ, ମତେ ଏଠାରେ ରହିବାକୁ ହବ।
କାହ୍ନା, ତମେ ନିଜର ଧ୍ୟାନ ରଖିବ। ମୁଁ ମଧ୍ୟ ତୁମର ସାଥିରେ ରହିଥାନ୍ତି, କିନ୍ତୁ ଆମ ମିତ୍ରଙ୍କର ସନ୍ଦେହ ହେଇଯିବ।
ବନରେ ଲୁଚି ରହିଛୁ ମୋ ଭୟରେ ତୁ। ଦେଖ, ମୁଁ ଏଠିକୁ ଆସିଗଲି।
ପିଲାମାନେ ସମ୍ଭାଳିକି, ଧୀରେ। ଇଏ କଣ ହଉଛି? ବନରେ ଅଚାନକ ପବନ କାହିଁକି?
ହେ ଶ୍ରୀହରି, ହେ ଶ୍ରୀହରି, ପୁତ୍ର ମଦନ, ଇଏ କଣ ହଉଛି?
ଦୈତ୍ୟ!
ଚୁପଚାପ କୁହ, କୃଷ୍ଣ କୋଉଠି ଅଛି?
ନା ନା, ମୁଁ ଜାଣିନି କୃଷ୍ଣ କୋଉଠି ଅଛି। ଆମକୁ ଯିବାକୁ ଦିଅ, ଆମକୁ ଛାଡ଼ି ଦିଅ।
ଆମେ ସତ କହୁଛୁ, ଆମେ ଜାଣିନୁ କୃଷ୍ଣ କୋଉଠି ଅଛି। ଆମକୁ ମାରନି।
ତମେ ବି ମତେ ମିଥ୍ୟା କହୁଛ। ଏବେ ତମେ ବି ଆଉ ବଞ୍ଚିବନି।
ନାଇଁ ନାଇଁ, ଆମକୁ ଛାଡ଼ି ଦିଅ, ଆମକୁ ମାରନି।
ସତରେ ଆମେ ଜାଣିନୁ।
ରୁହ, ରୁହ, ଏମାନଙ୍କୁ ଛାଡ଼ିଦିଅ। ତୁମର ମାରିବାର ଅଛି ତ ମତେ ମାରିଦିଅ, କିନ୍ତୁ ଏମାନଙ୍କୁ ମାର ନାହିଁ।
ନା ନା, ତମେ ବାବା ଆଉ ଜେଜେମାଙ୍କୁ ମାର ନାହିଁ। ତାଙ୍କ ସ୍ଥାନରେ ମତେ ମାରିଦିଅ। ବାବା ଆଉ ଜେଜେମାଙ୍କୁ ତମେ ମାର ନାହିଁ।
ବାବା ଆଉ ଜେଜେମାଙ୍କୁ ତୁମେ ମାର ନାହିଁ।
ମୋ ବାବାଙ୍କୁ ଛାଡ଼ି ଦିଅ।
ମୋ ବାବାଙ୍କୁ ତୁମେ ଛାଡ଼ି ଦିଅ।
ଆମକୁ ମାରିଦିଅ, କିନ୍ତୁ ଆମ ଜେଜେମାଙ୍କୁ ଛାଡ଼ି ଦିଅ।
ଆମକୁ ମାରିଦିଅ, କିନ୍ତୁ ଆମ ଜେଜେମାଙ୍କୁ ଛାଡ଼ି ଦିଅ।
ଛାଡ଼ିବି ନା ତମକୁ। ତମେ ମାନେ ସମସ୍ତେ ମରିବ। କିଏ ସେଠି? କୃଷ୍ଣ, କୃଷ୍ଣ, ଏମାନଙ୍କୁ ତୁ ଏବେ ବଞ୍ଚେଇବାକୁ ଆସିଛୁ, କିନ୍ତୁ ତା ପୂର୍ବରୁ ମୁଁ ତତେ ମାରିଦେବି।
ତାହେଲେ ଆସିଯାଅ, ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହଉ। ଅରିଶ୍ଟାସୁର, ଆସିଯା, ଆସିଯା। ଅରିଶ୍ଟାସୁର, ମୁଁ ଏଠି ଅଛି।
ମୋ ସହିତ ଲୁଚକାଳି ଖେଳ ଖେଳୁଛୁ ତ? ମୁଁ ତତେ ଏବେ ଜଣେଇ ଦଉଛି। ମୋ ସିଂହ ଉପରେ ବସି ଖେଳ ଖେଳୁଛୁ ତୁ ଦୁଷ୍ଟ, ତୋର ଏତେ ଦୁଃସାହସ।
ଅରିଶ୍ଟାସୁର ଏବେ ଏଇ ଲୋକରୁ ହିଁ ଚାଲିଗଲା।
ଅସୁର, ସେ ଅସୁର କୁଆଡେ ଗଲା?
ମା, ସେ ଚାଲିଗଲା।
କିନ୍ତୁ କେମିତି? ସେ ତ ଆମକୁ ଖାଇବାକୁ ଚାହୁଁଥିଲା।
ଯେଉଁ ମୁହୂର୍ତ୍ତରେ ଅରିଶ୍ଟାସୁର ଏଇ ଶଙ୍ଖ ଦେଖିଲା, ସିଏ ଭୟ କରି ଏଠାରୁ ଚାଲିଗଲା। ଆଚ୍ଛା, ତମେ ତାର ଲାଞ୍ଜ ଦେଖିଛ?
ନାଇଁ କାହ୍ନା।
ମୁଁ ଦେଖିଛି, ଏତେ ବଡ ଥିଲା। ଯେତେବେଳେ ସେ ଶଙ୍ଖ ଦେଖି ଭୟ କରି ଯାଉଥିଲା, ସେତେବେଳେ ମୁଁ ଦେଖିଲି।
ବହୁତ ଭଲ କଲ ମୋ ପୁତ୍ରୀ। ଏ ଶଙ୍ଖ ତୁମେ ତୁମ ସାଙ୍ଗରେ ନେଇ ଆସିଥିଲ, ନହେଲେ ଏ ଦୁଷ୍ଟ ଦୈତ୍ୟ ଆମକୁ ମାରି ଦେଇଥାନ୍ତା, ଛାଡ଼ି ନଥାନ୍ତା ଆମକୁ।
ରାଧା ମତେ ସବୁ କିଛି କହିଦେଇଛି। ଦେଖିଲ କାକା, ଏବେ ତମ ପୁତ୍ରୀ ହିଁ ତମର ପ୍ରାଣ ରକ୍ଷା କଲେ। କିନ୍ତୁ ତମେ ଏମାନଙ୍କ ସହ ବହୁତ ଅନ୍ୟାୟ କରିଛ। ଏମାନଙ୍କ ତିରସ୍କାର କରି ତମେ ବହୁତ ବଡ ପାପ କରିଛ। ସରସ୍ୱତୀ ଜେଜେମା, ତମେ ମଧ୍ୟ ନିଜ ପୁତ୍ର ସହ ଏଇ ପାପରେ ଭାଗିଦାର ଥିଲ, ଯେତେବେଳେ କି ତମେ ସ୍ୱୟଂ ଜଣେ ନାରୀ। ଆଉ ନାରୀ ହେଇ ତମେ କନ୍ୟାଙ୍କୁ ନିଜ ବୋଝ ବୋଲି ଭାବୁଛ।
ହବାରେ ଏହା ସୁନିଶ୍ଚିତ ହେଇନଥାଏ ଯେ ତମେ ସର୍ବଦା ପ୍ରସନ୍ନ ରହିବ, କିନ୍ତୁ ପୁତ୍ରୀ ସର୍ବଦା ନିଜ ପରିବାରକୁ ପ୍ରସନ୍ନ କରିଥାନ୍ତି। ପୁତ୍ରୀମାନେ ପୁତ୍ରଙ୍କଠାରୁ କମ୍ ନୁହନ୍ତି।
ହଁ କାହ୍ନା, ତମେ ଠିକ କହିଛ। ଆଜି ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ବୋଝ ଭାବୁଥିଲି, ଆଜି ସେଇ କନ୍ୟା ମୋର ଆଉ ମଦନର ଜୀବନ ରକ୍ଷା ପାଇଁ ନିଜ ପ୍ରାଣ ଦେବାକୁ ବି ପ୍ରସ୍ତୁତ ହେଇଯାଇଥିଲେ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି କାହ୍ନା।
ମତେ ତ ଲାଗିଲା ଯେ ଆଜି ଆମେ ଆମ ପୁତ୍ରୀଙ୍କ ଭାଗ୍ୟ ପାଇଁ ବଞ୍ଚିଲୁ। ଗଙ୍ଗା, ଗଙ୍ଗା, ମତେ କ୍ଷମା କରିଦିଅ।
ନାଇଁ ନାଇଁ ସ୍ୱାମୀ, ଆପଣ ମତେ କ୍ଷମା ମାଗନ୍ତୁନି।
ଏବେ ତୁମେ ସମସ୍ତେ ଆମ ପୁତ୍ରୀଙ୍କୁ ନେଇ ଆମ ଗୃହକୁ ଚାଲ। ଚାଲ ଯିବା ସମସ୍ତେ।
କାହ୍ନା,
କାହ୍ନା, କାହ୍ନା, ଗୋଟେ ଭୟାନକ ଦୈତ୍ୟ ତତେ ଖୋଜୁଥିଲା ପୁତ୍ର। ଆଉ ସିଏ ବୋଧହୁଏ ଏଠିକି ଆସିଥିବ। ସତ କଥା କହ କାହ୍ନା, ସେ ତତେ କାହିଁକି ଖୋଜୁଥିଲା? ଆଉ ସେ ଏଠିକି ଆସିଥିଲା ନା?
ଯଶୋଦା, ଆମେ ଏ ସ୍ଥାନରେ କେମିତି?
ଆର୍ଯ୍ୟ,
ମାତା, ବାବା।
ପୁତ୍ର।
କାହ୍ନା,
ଧୀରେ ଧୀରେ ଚାଲ, ଆଘାତ ଲାଗିଯିବ। ତୁମେ ଚିନ୍ତିତ ଥିଲା ପରି ଲାଗୁଛ।
ସ୍ୱାମୀ, ଏ ବନ କେତେ ଭୟଙ୍କର ଲାଗୁଛି।
ହଁ, ଭୟାନକ ତ, ପରନ୍ତୁ ତମେ ଚିନ୍ତା କରନି, ଆମେ ଶୀଘ୍ର ଏ ବନକୁ ପାରି ହେଇଯିବା। ଯଦି ଆମେ ମାର୍ଗ ଭୁଲି ନଥାନ୍ତେ ତେବେ ଅନ୍ଧକାର ହେବା ପୂର୍ବରୁ ଆମେ ବୃନ୍ଦାବନରେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ତମେ ଚିନ୍ତା କରନି ସୁଶୀଳା, ଆମେ କିଛି ସମୟ ଭିତରେ ବୃନ୍ଦାବନରେ ପହଞ୍ଚିଯିବା।
ସ୍ୱାମୀ, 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 ଛାଡ଼ ମତେ। ସ୍ୱାମୀ, ମତେ ବଞ୍ଚାଅ, ଛାଡ଼ ମତେ।
ଛାଡ଼ିଦିଅ, ଛାଡ଼ିଦିଅ ମୋ ପତ୍ନୀକୁ,
ସ୍ୱାମୀ, ମତେ ବଞ୍ଚାଅ, ଛାଡ଼, ଛାଡ଼ ମତେ।
ମୋ ପତ୍ନୀକୁ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମୋ ପତ୍ନୀକୁ, ଛାଡ଼ିଦିଅ, ଛାଡ଼ିଦିଅ ମୋ ପତ୍ନୀକୁ, ଛାଡ଼ିଦିଅ।
ସ୍ୱାମୀ।
ରାଧା, ମୋ ଭଉଣୀକୁ ସୁନ୍ଦର କରି ମେହେନ୍ଦି ଲଗେଇଦବୁ।
ଶୁଣି ପାରୁଛ ତ ରାଧା?
ହଁ, ଶୁଣିପାରୁଛି। ଆଉ ତୁମେ ଦୁହେଁ ବି ଶୁଣ, ମୁଁ ମେହେନ୍ଦି ଭଲ ଲଗେଇ ପାରେ, ସେଥିପାଇଁ କାକି ମତେ ଏ କାର୍ଯ୍ୟ ଦେଇଛନ୍ତି। ଏ ବୁଦୁ କଣ କହିବେ ମେହେନ୍ଦି ବିଷୟରେ? ଏକଥା ତ ଆଜି ଆମର ହବାକୁ ଯାଉଥିବା ଭିଣୋଇ କହିବେ ଯେ ତୁମ ହାତରେ ମେହେନ୍ଦି କେମିତି ଲାଗୁଛି।
ଦେଖିଲୁ, ଏ ମେହେନ୍ଦି କେମିତି ଲାଗୁଛି?
କାହ୍ନାକୁ ପଚାରିବାର କଣ ଆବଶ୍ୟକତା ଅଛି ସୁଶୀଳା ଦିଦି? ମେହେନ୍ଦି ମୁଁ ଲଗେଇଛି, ଭଲ ହେଇଥିବ ନା?
ସୁଶୀଳା ଦିଦି ଭଉଣୀ ତ ମୋର, କିନ୍ତୁ ସେ ପ୍ରତ୍ୟେକ କଥାରେ କାହ୍ନା କଥା ହିଁ ଶୁଣିଥାଏ।
ଜାଣିଛି ଜାଣିଛି, ତାଙ୍କୁ ନ ପଚାରି ସେ କିଛି ବି କାର୍ଯ୍ୟ କରନ୍ତିନି।
କାରଣ ଯେତିକି ପ୍ରେମ ମଧୁମଙ୍ଗଳ ମୋତେ କରିଥାଏ, ସେତିକି ପ୍ରେମ କାହ୍ନା ବି ମୋତେ କରିଥାଏ, ଠିକ୍ ନା?
ସୁଶୀଳା ଦିଦି, ଏ ମେହେନ୍ଦିରେ ସେମିତି କିଛି ବିଶେଷତା ନାହିଁ, କିନ୍ତୁ ତମ ହାତରେ କରାଯାଇଛି ସେଥିପାଇଁ ସୁନ୍ଦର ଲାଗୁଛି।
ଓହୋ, ନୃତ୍ୟ ନ ଜାଣି ଅଗଣା ଦୋଷ। କେବେ ମେହେନ୍ଦି ଲଗେଇଛ ତମେ?
କେବେ ଲଗେଇନି ତ କଣ ହେଲା, କିନ୍ତୁ ତମ ବିବାହରେ ମୁଁ ହିଁ ତମକୁ ମେହେନ୍ଦି ଲଗେଇବି।
ସେତିକି ଥାଉ, ମୋର କରିବାର ନାହିଁ ତମ ହାତରେ ମେହେନ୍ଦି।
ଦେଖିବ, ଏମିତି ମେହେନ୍ଦି ଆଜି ପର୍ଯ୍ୟନ୍ତ କାହା ହାତରେ ଲାଗି ନଥିବ। ଆରେ ଦେଖ ତ, ବିବାହ କଥା ଶୁଣି ରାଧା କେମିତି ଲାଜେଇ ଯାଉଛି।
ଇଏ କଣ ଥଟ୍ଟା ମଜା କରୁଛ ତମେ ଦି ଜଣ?
ବାସ୍ କାକି, ଅଛି ନା ଆପଣଙ୍କ ପୁତ୍ର? ସମସ୍ତଙ୍କୁ ବହୁତ ହଇରାଣ କରିସାରିଲେଣି।
କାହ୍ନା, ପୁତ୍ରୀ ସୁଶୀଳା, କହିଲୁ ତୋର ମାତା କୋଉଠି ଅଛନ୍ତି?
ଜ୍ୱାଇଁ ପକ୍ଷ ଲୋକ 10ଟି ଗାଈ ଆହୁରି ମାଗିଛନ୍ତି, ଆଉ ସ୍ୱର୍ଣ୍ଣର ଆଭୂଷଣ ବି।
କଣ? ଆମେ ଯେତିକି ଦେଇପାରିବା ସେତିକି ଦେଇ ଦେଇଛେ, ଆଉ ଆମ ପାଖରେ ତ 5ଟି ଗାଈ ଅଛନ୍ତି। ଏବେ କଣ ହବ ସ୍ୱାମୀ? ମୋର ତ ଏଇ ଚିନ୍ତାରେ ମନ ଅସ୍ଥିର ହେଇଯାଉଛି। ଏ ବିବାହ କେମିତି ହବ ସ୍ୱାମୀ?
ଚିନ୍ତା କରନି, ଶ୍ରୀହରି ଅଛନ୍ତି ନା ଆମ ସାଙ୍ଗରେ। ସବୁକିଛି ତାଙ୍କରି ଉପରେ ଛାଡ଼ିଦିଅ। ଆଉ ଯଦି କିଛି ବ୍ୟବସ୍ଥା ନ ହେଇପାରିଲା, ତାହେଲେ ଆମେ ଏଇ ଗୃହ ଜ୍ୱାଇଁଙ୍କ ପିତାଙ୍କୁ ଦେଇଦେବା।
ତାହେଲେ ଆମେ ସମସ୍ତେ କୁଆଡ଼େ ଯିବା?
ନା ବାବା, ଏଇ କ'ଣ କହୁଛନ୍ତି? ମୁଁ ମୋ ବାବାଙ୍କୁ ଗୃହହୀନ କରି ଶାଶୁଘର ଯାଇପାରିବିନି। ମାତା ବାବା ଭିତରେ ଅଛନ୍ତି।
ପୁତ୍ରୀ ସୁଶୀଳା, ଏବେ ତ ତୋ ମୁହଁ ଖୁସିରେ ଫୁଲ ପରି ଦେଖାଯିବା କଥା, କିନ୍ତୁ ଇଏ କଣ? ତୋ ଚେହେରା ଏତେ ମଳିନ କଣ ପାଇଁ? ତୋର କୌଣସି ଚିନ୍ତା ନାହିଁ ତ?
ନାଇଁ ତ କାକି, ଏମିତି ତ କିଛି ବି ନାହିଁ। ଏମିତି ବିବାହର ବ୍ୟସ୍ତତା ଭିତରେ ଟିକେ ଥକି ଯାଇଛି ମୁଁ।
ଚାଲ ସୁଶୀଳା, ଭିତରକୁ ଚାଲ, ଟିକେ ବିଶ୍ରାମ ନେଇଯିବୁ।
ତାହେଲେ ରାଧା, କାଲି ବିବାହରେ ତମ ପାଇଁ ମଧ୍ୟ ଜଣେ ଉଚିତ ବରଙ୍କୁ ଦେଖିନବା। ଆରେ ତମେ ତ ଏବେଠାରୁ ବ୍ୟାକୁଳ ହେଇଗଲଣି। ଆଉ ଗୋଟିଏ କାର୍ଯ୍ୟ ବି ହେଇପାରେ, କାଲି ସୁଶୀଳା ଦିଦିଙ୍କ ସହିତ ତମର ମଧ୍ୟ ବିବାହ ସମ୍ପନ୍ନ କରେଇଦବା।
କାହ୍ନା, ଚୁପ୍ ହେଇଯାଅ।
ଆଚ୍ଛା ଠିକ ଅଛି, ଠିକ ଅଛି, କିନ୍ତୁ କାଲି ବିବାହରେ ତମେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ଆସିବ। ହେଇପାରେ ଯଦି କେହି ଉଚିତ ବର ମିଳିଯାଆନ୍ତି, ତେବେ ତମର ମଧ୍ୟ ବିବାହ କରିଦବା।
କାକି, ତାଙ୍କୁ ବୁଝାଅ ନା।
ଆରେ ରେ ରେ ରେ, କଣ କିରେ କାହ୍ନା, ତୁ କାହିଁକି ଚିଡଉଛୁ ଆକୁ? ରାଧାକୁ ତୁ ଚିଡେଇବୁନି।
ସେ ତାକୁ ନେଇ ଚାଲିଗଲା, ନେଇ ଚାଲିଗଲା।